ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ମାର୍ଚ୍ଚ 13 ତାରିଖ ଶନିବାର। ପ୍ରତିଦିନ ପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ସକାଳର ସମସ୍ତ ମୁଖ୍ୟ ଖବର। ସବୁ ଖବର ଗୁରୁତ୍ୱପୂର୍ଣ୍ଣ ଏବଂ କାମର ଅଟେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଜାଣିପାରିବେ। ତା ସହିତ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ରତିଦିନ ଖବର ଜାଣିବା ପାଇଁ। ନମ୍ବର 1, ଏପ୍ରିଲ 1ରୁ ଚାଲିପାରେ ସବୁ ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍। ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଆସନ୍ତା ଏପ୍ରିଲ 1ରୁ ପୂର୍ବୋତ୍ତର ରେଳପଥ ଅଧୀନରେ ଥିବା ସବୁ ପାସେଞ୍ଜର ଏବଂ ଏକ୍ସପ୍ରେସ୍ ଟ୍ରେନ୍ ଚାଲିବାର ସମ୍ଭାବନା ରହିଛି। ଏ ସମ୍ପର୍କରେ ପୂର୍ବୋତ୍ତର ରେଳପଥର ବରିଷ୍ଠ ଜନସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ବର୍ତ୍ତମାନ କୋଭିଡ କଟକଣା ଯୋଗୁଁ 59 ଯୋଡ଼ା ଟ୍ରେନ୍ ଚାଲୁଛି। ଏବେ ପ୍ରାୟ 72% ଟ୍ରେନ୍ ଚଳାଚଳ ସ୍ୱାଭାବିକ ହୋଇଛି। ଆଗାମୀ ଦିନରେ ଏହାକୁ ବୃଦ୍ଧି କରାଯିବ ଏବଂ ଏପ୍ରିଲ 1 ସୁଦ୍ଧା ଏହାକୁ ସମ୍ପୂର୍ଣ୍ଣ ସ୍ୱାଭାବିକ କରାଯିବ। କୋଭିଡ କଟକଣା ଲାଗୁ ହେବା ପୂର୍ବରୁ ରାଜ୍ୟରେ 89 ଯୋଡ଼ା ଟ୍ରେନ୍ ଚଳାଚଳ କରୁଥିଲା, କିନ୍ତୁ ଏବେ 59 ଯୋଡ଼ା ଟ୍ରେନ୍ ଚାଲୁଛି। ନମ୍ବର 2, ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ପିଲାଙ୍କ ହଷ୍ଟେଲ ଫି ଛାଡ଼। ମହାମାରୀ କରୋନା ପାଇଁ ଇଞ୍ଜିନିୟରିଂ ଏବଂ ପଲିଟେକ୍ନିକ୍ ପିଲାଙ୍କ ହଷ୍ଟେଲ ଫି ଛାଡ଼ କଲେ ରାଜ୍ୟ ସରକାର। 2020 ଏପ୍ରିଲରୁ 2020 ଡିସେମ୍ବର ଯାଏଁ ବନ୍ଦ ରହିଥିଲା ହଷ୍ଟେଲ। ପ୍ରାୟ 17,012 ଜଣ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ ଘୋଷଣା ହେବ। 17,012 ଜଣ ଛାତ୍ରଛାତ୍ରୀଙ୍କ ପ୍ରାୟ 5 କୋଟି 10 ଲକ୍ଷ ଟଙ୍କା ଫି ଛାଡ଼ କଲେ ରାଜ୍ୟ ସରକାର। ପୂର୍ବରୁ ଆଇଟିଆଇ ଛାତ୍ରଛାତ୍ରୀଙ୍କ ହଷ୍ଟେଲ ଫି ଛାଡ଼ କରିଥିଲେ ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟର ସମସ୍ତ ସରକାରୀ ଆଇଟିଆଇରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ 9 ମାସର ହଷ୍ଟେଲ ଫି ଛାଡ଼ କରାଯାଇଥିଲା, ଯାହାଦ୍ୱାରା 30,000 ଛାତ୍ରଛାତ୍ରୀ ଉପକୃତ ହୋଇଥିଲେ। ନମ୍ବର 3, ବିଦ୍ୟୁତ୍ ଚାଳିତ ଗାଡ଼ି କିଣିଲେ ମିଳିବ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସବସିଡି। ରାଜ୍ୟରେ ବିଦ୍ୟୁତ୍ ଚାଳିତ ଗାଡ଼ି ବା ଇଲେକ୍ଟ୍ରିକ୍ ଭେହିକିଲର ବ୍ୟବହାରକୁ ପ୍ରୋତ୍ସାହିତ କରିବାକୁ ଓଡ଼ିଶା ସରକାର ଚିଠା ଓଡ଼ିଶା ବିଦ୍ୟୁତ୍ ଚାଳିତ ଯାନ ନୀତି 2021 ଘୋଷଣା କରିଛନ୍ତି। ଏ ଚିଠା ନୀତି ସମ୍ପର୍କରେ ଜନସାଧାରଣଙ୍କ ମତାମତ ଆହ୍ୱାନ କରାଯାଇଛି। ଏହି ନୀତିରେ ଆସନ୍ତା 2025 ସୁଦ୍ଧା ରାଜ୍ୟରେ ପଞ୍ଜୀକୃତ ମୋଟ ଯାନବାହନ ମଧ୍ୟରୁ 20% ବିଦ୍ୟୁତ୍ ଗାଡ଼ି ରହିବ ବୋଲି ଲକ୍ଷ୍ୟ ରଖାଯାଇଛି। ଏ ଲକ୍ଷ୍ୟ ହାସଲ ପାଇଁ ରାଜ୍ୟ ସରକାର ବିଦ୍ୟୁତ୍ ଚାଳିତ ଗାଡ଼ିର ଉତ୍ପାଦନକାରୀ ଏବଂ ବ୍ୟବହାରକାରୀଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିଛନ୍ତି। ଦୁଇ ଚକିଆ ଗାଡ଼ି କିଣିଲେ କ୍ରୟ ମୂଲ୍ୟର 15% ବା 5000 ଟଙ୍କା, ତିନି ଚକିଆ କିଣିଲେ କ୍ରୟ ମୂଲ୍ୟର 15% ବା 12,000 ଏବଂ ଚାରି ଚକିଆ କିଣିଲେ କ୍ରୟ ମୂଲ୍ୟର 15% ବା ସର୍ବାଧିକ 1 ଲକ୍ଷ ଟଙ୍କାର ସବସିଡି ମିଳିବ। ନମ୍ବର 4, କରୋନା ଟେଷ୍ଟିଂ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଦେଶରେ ବଢ଼ି ଚାଲିଥିବା କରୋନା ସଂକ୍ରମଣକୁ ଦେଖି ଟେଷ୍ଟିଂ ବଢ଼ାଇବାକୁ ରାଜ୍ୟ ସରକାର ଗୁରୁତ୍ୱ ଦେଇଛନ୍ତି। ସେଥିପାଇଁ ଜିଲ୍ଲା ଦାୟିତ୍ୱରେ ଥିବା ଛଅ ଜଣ ଡାକ୍ତରଙ୍କୁ ନିଯୁକ୍ତି ଦିଆଯାଇଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର। ସେ କହିଛନ୍ତି, ଦେଶରେ କେତେକ ରାଜ୍ୟରେ ହଠାତ୍ ସଂକ୍ରମଣ ବଢ଼ି ଚାଲିଛି, କିନ୍ତୁ ଏବେ ଓଡ଼ିଶାରେ ନିୟନ୍ତ୍ରଣାଧୀନ ରହିଛି। ପାଞ୍ଚ ରାଜ୍ୟରୁ ଆସୁଥିବା ଲୋକଙ୍କ ପ୍ରତି ନଜର ରଖାଯାଇଛି। ଯେଉଁମାନେ ଆସୁଛନ୍ତି, ସେମାନଙ୍କର ଟେଷ୍ଟିଂ କରାଯାଉଛି। ଏୟାରପୋର୍ଟ ଏବଂ ଷ୍ଟେସନରେ ଯାଞ୍ଚ ହେଉଛି। ଜିଲ୍ଲାମାନଙ୍କରେ ମଧ୍ୟ ଟେଷ୍ଟିଂ ବଢ଼ାଇବାକୁ ଗୁରୁତ୍ୱ ଦିଆଯାଉଛି। ଟେଷ୍ଟିଂ ଅବଧି ମାର୍ଚ୍ଚ ଶେଷ ଯାଏଁ ଥିଲା, ତାକୁ ଏପ୍ରିଲ 30 ଯାଏଁ ବଢ଼ାଯାଇଛି। ନମ୍ବର 5, ଶିମିଳିପାଳରେ କେବଳ ତିନୋଟି ସ୍ଥାନରେ ନିଆଁ ଜଳୁଛି। ଶିମିଳିପାଳରେ ପହଞ୍ଚି କେନ୍ଦ୍ରୀୟ ଟିମ୍ ନିଆଁ ଲାଗିବାର କାରଣ ଅନୁଧ୍ୟାନ କରିବା ସହିତ ଜଙ୍ଗଲ ନିଆଁର ସ୍ଥିତି ପରଖୁଛି। ଗତକାଲି ଶିମିଳିପାଳରୁ ନିଆଁ ଲାଗିଥିବା କିଛି ଅଞ୍ଚଳ ବୁଲି ଦେଖିବା ବେଳେ କାଲି କୋର୍ ଏରିଆ ଜେନାବିଲ ଏବଂ ଅପର ବାରହାକାମୁଡ଼ା ରେଞ୍ଜରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛି କେନ୍ଦ୍ରୀୟ ପ୍ରତିନିଧି ଦଳ। ସେହିପରି ରାଜ୍ୟରେ କେତୋଟି ସ୍ଥାନରେ ଜଙ୍ଗଲ ଜଳୁଛି, ତାର ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ ଟାସ୍କ ଫୋର୍ସ ମୁଖ୍ୟ ସନ୍ଦୀପ ତ୍ରିପାଠୀ। ଫରେଷ୍ଟ ସର୍ଭେ ଅଫ୍ ଇଣ୍ଡିଆର ତଥ୍ୟକୁ ଆଧାର କରି ଶ୍ରୀ ତ୍ରିପାଠୀ ଟ୍ୱିଟ୍ କରି କହିଛନ୍ତି ଯେ ରାଜ୍ୟରେ କାଲି ସୁଦ୍ଧା 291ଟି ନିଆଁ ଜଳୁଥିବାର ପଏଣ୍ଟ ଚିହ୍ନଟ ହୋଇଛି। ତେବେ 34ଟି ସ୍ଥାନରେ ନିଆଁ ବଡ଼ ଅଞ୍ଚଳରେ ରହିଛି ଏବଂ ନିରନ୍ତର ଜଳୁଛି। ଶିମିଳିପାଳରେ କେବଳ ତିନୋଟି ସ୍ଥାନରେ ନିଆଁ ଜଳୁଥିବା ସେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ନମ୍ବର 6, ବଢ଼ୁଛି କାଳବୈଶାଖୀ ସମ୍ଭାବନା। ଆଜି ସାତ ଜିଲ୍ଲାରେ ହୋଇପାରେ ବର୍ଷା। ରାଜ୍ୟରେ ଏବେ କାଳବୈଶାଖୀ ବର୍ଷା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଗତକାଲି ରାଜ୍ୟର ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କିଛି କିଛି ସ୍ଥାନରେ ବର୍ଷା ହୋଇଥିଲା। ରାଜ୍ୟରେ ଏବେ ତାପମାତ୍ରା ସ୍ଥିର ରହିଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ତାପମାତ୍ରା ବିଶେଷ ପରିବର୍ତ୍ତନ ହେବ ନାହିଁ। କିନ୍ତୁ ଆଜି ରାଜ୍ୟର ସାତ ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଆଦି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଏନେଇ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ନମ୍ବର 7, କୋଭିଡ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଟଙ୍କା ବାଣ୍ଟୁଛି ଆମେରିକା। ଆମେରିକୀୟ ରାଷ୍ଟ୍ରପତି ଜୋ ବାଇଡେନ୍ ପରବର୍ତ୍ତୀ ସ୍ଥିତିର ମୁକାବିଲା ପାଇଁ ଯେଉଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାହା ସାରା ବିଶ୍ୱକୁ ଚମକାଇ ଦେଇଛି। ଏଥିପାଇଁ ବାଇଡେନ୍ ପ୍ରଶାସନ 1.9 ଟ୍ରିଲିୟନ ଡଲାର ସହାୟତା ପ୍ୟାକେଜ ଘୋଷଣା କରିଛି। ଭାରତୀୟ ମୁଦ୍ରା ହିସାବରେ ଏହାର ପରିମାଣ ପ୍ରାୟ 140 ଲକ୍ଷ ଟଙ୍କା। ତେବେ ଅନୁମାନ କରନ୍ତୁ, ଆମ ଦେଶର ବାର୍ଷିକ ବଜେଟ୍ ପରିମାଣ ହେଉଛି 26 ଲକ୍ଷ କୋଟି ଟଙ୍କା, ଯାହାଫଳରେ କରୋନାର ମୁକାବିଲା ପାଇଁ ଆମେରିକାର ଏହି ବିଶାଳ ପ୍ୟାକେଜ ଏକ ଐତିହାସିକ ପଦକ୍ଷେପ ବୋଲି କୁହାଯାଉଛି। ନମ୍ବର 8, ମୋଦି ବାଇଡେନଙ୍କ ରଣନୀତି ଦେଖି ଚାଇନା ଛାନିଆ। କ୍ୱାଡ୍ ଦେଶ ଭାରତ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ ମଧ୍ୟରେ ପ୍ରଥମ ଥର ପାଇଁ ଭିଡ଼ିଓ କନଫରେନ୍ସିଂ ଜରିଆରେ ବୈଠକ ହୋଇଛି। ଏ ବୈଠକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ ବସୁଧୈବ କୁଟୁମ୍ବକମକୁ ଗୁରୁତ୍ୱ ଦେଇଛନ୍ତି। ଭାରତ ପ୍ରଶାନ୍ତ ମହାସାଗରରେ ଶାନ୍ତି ପାଇଁ କ୍ୱାଡ୍ ଦେଶ ସହିତ ମିଳିତ ଭାବରେ କାମ କରିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ତେବେ ବୈଠକ ଆରମ୍ଭ ହେବା ପୂର୍ବରୁ ଚାଇନା ପ୍ରତିକ୍ରିୟା ରଖିଛି, ଯାହା କ୍ୱାଡ୍ ଗ୍ରୁପର ବୈଠକକୁ ନେଇ ଚାଇନା ଚିନ୍ତିତ ବୋଲି ଜଣାପଡ଼ିଛି। ଏମିତିକି କ୍ୱାଡ୍ ଦେଶ ମଧ୍ୟରେ ହେବାକୁ ଥିବା ବୁଝାମଣା ଚାଇନାକୁ ଟାର୍ଗେଟ କରି ନ ହେବା ଦରକାର ବୋଲି ଚାଇନାର ବୈଦେଶିକ ମନ୍ତ୍ରାଳୟ ପରୋକ୍ଷରେ କହିଛି। ନମ୍ବର 9, ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସପିଂ ମଲ୍ ସହିତ ସିନେମା ହଲ୍ରେ 5% ପାର୍କିଂ। ଦେଶର ରାଜଧାନୀରେ ବୈଦ୍ୟୁତିକ ଯାନକୁ ଉତ୍ସାହିତ କରିବା ପାଇଁ ରାଜ୍ୟ ଶକ୍ତି ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନ ଗତକାଲି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ସତ୍ୟେନ୍ଦ୍ର ଜୈନ ଦିଲ୍ଲୀର shopping mall, shopping complex, cinema hall, office, hotel ମାଲିକ ଯେଉଁମାନଙ୍କରେ 100ରୁ ଅଧିକ ଗାଡ଼ି ପାର୍କିଂ କ୍ଷମତା ରହିଛି, ସେଠାରେ 5% ପାର୍କିଂ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅର୍ଥାତ୍ ଯେଉଁ ସବୁ ସ୍ଥାନରେ 100ରୁ ଅଧିକ ଗାଡ଼ି ରହିପାରିବ, ସେଠାରେ ଆଗୁଆ 5% ସ୍ଥାନ ଇଲେକ୍ଟ୍ରିକ୍ ଗାଡ଼ି ପାଇଁ ସଂରକ୍ଷିତ ରଖାଯିବ। ଏହି 5% ସ୍ଥାନର ଇଲେକ୍ଟ୍ରିକ୍ ଯାନ ପାଇଁ ଚାର୍ଜିଂ ବ୍ୟବସ୍ଥା କରାଯିବ। ନମ୍ବର 10, ହ୍ୱିଲ୍ ଚେୟାରରେ ଘରକୁ ଫେରିଲେ ମମତା ବାନାର୍ଜୀ। ନନ୍ଦୀଗ୍ରାମରେ ଆହତ ହୋଇ କଲିକତାର ହସ୍ପିଟାଲରେ ଭର୍ତ୍ତି ହୋଇଥିବା ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଶୁକ୍ରବାର ସନ୍ଧ୍ୟାରେ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଦିଦି ହସ୍ପିଟାଲରୁ ଏକ ହ୍ୱିଲ୍ ଚେୟାରରେ ବସି ବାହାରକୁ ଆସିଥିବାର ଦେଖିବାକୁ ମିଳିଛି। ମମତାଙ୍କ ଗୋଡ଼ରେ ଏବେ ବି ପ୍ଲାଷ୍ଟର ରହିଛି ବୋଲି ହସ୍ପିଟାଲ ସୂତ୍ରରୁ ପ୍ରକାଶ ପାଇଛି। ଗତକାଲି ମମତା ହସ୍ପିଟାଲରୁ ନିଜ ସମର୍ଥକଙ୍କ ପାଇଁ ଏକ ଭିଡ଼ିଓ ବାର୍ତ୍ତା ଜାରି କରିଥିଲେ। ମମତା ବାନାର୍ଜୀ ଭିଡ଼ିଓରେ କହିଥିଲେ, ନନ୍ଦୀଗ୍ରାମରେ ହୋଇଥିବା ଆକ୍ରମଣରେ ମୋତେ ଗଭୀର ଆଘାତ ଲାଗିଛି, ଯେଉଁ କାରଣରୁ ହାତ ଏବଂ ଗୋଡ଼ରେ ଯନ୍ତ୍ରଣା ହେଉଛି, ମୁଣ୍ଡ ବିନ୍ଧା ବି ହେଉଛି ଏବଂ ହସ୍ପିଟାଲରୁ ବାହାରିଲେ ହ୍ୱିଲ୍ ଚେୟାରରେ ବସି ନିର୍ବାଚନ ପ୍ରଚାର କରିବେ ବୋଲି କହିଛନ୍ତି। ନମ୍ବର 11, ପ୍ରଥମ ଟି-20ରେ ଭାରତକୁ 8 ୱିକେଟ୍ରେ ହରାଇଲା ଇଂଲଣ୍ଡ। ଅହମ୍ମଦାବାଦରେ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ପ୍ରଥମ ଟି-20 ମ୍ୟାଚ୍ରେ ଭାରତର ଶୋଚନୀୟ ପରାଜୟ ହୋଇଛି। ଇଂଲଣ୍ଡ ଦଳ ଭାରତକୁ 8 ୱିକେଟ୍ରେ ପରାସ୍ତ କରିଛି। ଭାରତର 125 ରନ୍ର ଲକ୍ଷ୍ୟ ଜବାବରେ ଇଂଲଣ୍ଡ ଦଳ 15 ଓଭର 3ଟି ବଲ୍ରେ ମାତ୍ର 2ଟି ୱିକେଟ୍ ହରାଇ 130 ରନ୍ କରି ବିଜୟୀ ହୋଇଛି। ଇଂଲଣ୍ଡ ଦୁଇ ଓପନର ଜେସନ୍ ରୟ ଏବଂ ଜସ୍ ବଟଲର ପ୍ରଥମ ୱିକେଟ୍ ଯୋଡ଼ିରେ 79 ରନ୍ କରି ଦଳର ବିଜୟ ପାଇଁ ଏକ ଦୃଢ଼ ମୂଳଦୁଆ ପକାଇଥିଲେ। ତେବେ ଭାରତୀୟ ଦଳ ପ୍ରାରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ରିଷଭ ପନ୍ତ ଏବଂ ଶ୍ରେୟସ ଆୟର ସତର୍କତାର ସହିତ ବ୍ୟାଟିଂ କରି ଦଳୀୟ ସ୍କୋରକୁ ଏକ ସମ୍ମାନଜନକ ସ୍କୋରକୁ ନେଇଯାଇଥିଲେ। ଆୟର 67 ରନ୍ ଏବଂ ପନ୍ତ 21 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା 19 ରନ୍ କରିଥିଲେ। ନମ୍ବର 12, ନୂଆ ଭୋଟ ପରିଚୟ ପତ୍ର ଡାଉନଲୋଡ୍ ପାଇଁ ସ୍ୱତନ୍ତ୍ର ଅଭିଯାନ ଇ-ଏପିକେ। ନୂଆ ଭୋଟର ଭାବରେ ଯେଉଁମାନେ ନାମ ପଞ୍ଜୀକରଣ କରିଥିବେ, ସେମାନେ ଏନ୍ଭିଏସ୍ପି ଏବଂ ଭୋଟର ହେଲ୍ପଲାଇନ୍ ଆପ୍ ଜରିଆରେ ନିଜର ଭୋଟର ପରିଚୟ ପତ୍ର ଡାଉନଲୋଡ୍ କରିପାରିବେ। ଏଥିପାଇଁ ଭାରତ ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଛି। ଏନେଇ ରାଜ୍ୟ ଯୁଗ୍ମ ମୁଖ୍ୟ ନିର୍ବାଚନ ଅଧିକାରୀ ସମସ୍ତ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା କରିଛନ୍ତି। ଭୋଟରମାନଙ୍କ ମଧ୍ୟରେ ବ୍ୟାପକ ସଚେତନତା ସୃଷ୍ଟି କରିବା ସହିତ ଇ-ଏପିକେ ଡାଉନଲୋଡ୍ କରିବା ପ୍ରଣାଳୀ ବାବଦରେ ଜିଲ୍ଲା ଅଧିକାରୀମାନଙ୍କୁ ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏଥିପାଇଁ ରାଜ୍ୟର ସମସ୍ତ ଭୋଟ ଗ୍ରହଣ କେନ୍ଦ୍ରଗୁଡ଼ିକରେ ଆସନ୍ତା 13 ଏବଂ 14 ତାରିଖରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ନମ୍ବର 13, ମାର୍ଚ୍ଚ 31 ଯାଏଁ ସ୍କୁଲ ଏବଂ କଲେଜ ବନ୍ଦ, ରାତି 10ଟା ପରେ ଖୋଲିବନି ମଲ୍। ମହାରାଷ୍ଟ୍ର କରୋନା ଦ୍ୱାରା ଅଧିକ ପ୍ରଭାବିତ ହେବାରେ ଲାଗିଛି। ଏହି କାରଣରୁ ଗୋଟିଏ ପରେ ଗୋଟିଏ ସହରରେ କଟକଣା ଲାଗୁ କରାଯାଉଛି। ଏ କ୍ରମରେ ପୁନେରୁ ସଂକ୍ରମଣ ବଢ଼ୁଥିବାରୁ ସ୍ଥାନୀୟ ପ୍ରଶାସନ ଗତକାଲିଠାରୁ ନାଇଟ୍ କର୍ଫ୍ୟୁ କରିବାକୁ ଘୋଷଣା କରିଛନ୍ତି। ସେହିପରି ଆସନ୍ତା 31 ଯାଏଁ ପୁନେରେ ଥିବା ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ ରହିବ। ନାଇଟ୍ କର୍ଫ୍ୟୁର ଅବଧି ରାତି 11ଟାରୁ ସକାଳ 6ଟା ରହିଛି। କିନ୍ତୁ ପୁନେରେ ଥିବା ହୋଟେଲ ଏବଂ ବାର୍ଗୁଡ଼ିକ ରାତି 10ଟାରୁ ବନ୍ଦ ହେବ। ସେହିପରି ମଲ୍ ଏବଂ ଥିଏଟର ମଧ୍ୟ ରାତି 10ଟା ପରେ ଖୋଲିବ ନାହିଁ। ପାର୍କଗୁଡ଼ିକ ସନ୍ଧ୍ୟା ସୁଦ୍ଧା ବନ୍ଦ କରିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି। ନମ୍ବର 14, ଏପ୍ରିଲ ମାସରେ ସାମିଲ ହେବ ରାଫେଲର ଦ୍ୱିତୀୟ ସ୍କ୍ୱାଡ୍ରନ୍। ଚୀନ ସୀମାବର୍ତ୍ତୀ ପୂର୍ବାଞ୍ଚଳରେ ନିଜର ସ୍ଥିତି ସୁଦୃଢ଼ କରିବା ଲାଗି ଆଗାମୀ ଏପ୍ରିଲ ମଧ୍ୟଭାଗ ବେଳକୁ ଭାରତୀୟ ବାୟୁସେନା ରାଫେଲ ଲଢୁଆ ବିମାନର ଦ୍ୱିତୀୟ ସ୍କ୍ୱାଡ୍ରନରେ ସାମିଲ କରିବ। ଏହି ସ୍କ୍ୱାଡ୍ରନକୁ ପଶ୍ଚିମବଙ୍ଗରେ ଥିବା ହିସାମାରା ବିମାନ ଘାଟିରେ ସାମିଲ କରାଯିବ। ସୂଚନା ଅନୁସାରେ ମେ ମାସରେ ବାୟୁସେନା ହିସାମାରାରୁ ଏହି ଲଢୁଆ ବିମାନର ଉଡ଼ାଣ ଆରମ୍ଭ କରିବ। ଫ୍ରାନ୍ସରେ ଚାଲିଥିବା ଲଢୁଆ ପାଇଲଟଙ୍କର ତାଲିମ ମଧ୍ୟ ଏହି ସମୟ ମଧ୍ୟରେ ଶେଷ ହୋଇଯାଇଥିବ। ନମ୍ବର 15, ବ୍ରହ୍ମପୁତ୍ର ନଦୀରେ ଡ୍ୟାମ୍ ତିଆରି କରିବ ଚୀନ, ଚିନ୍ତାରେ ଭାରତ। କ୍ୱାଡ୍ ବୈଠକ ପୂର୍ବରୁ ବେଜିଂ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କିଛି ଦିନ ନୀରବ ରହିବା ପରେ ଚାଇନା ପୁରୁଣା ଚାଲ ଚଳାଇଛି, ଯାହାକି ଭାରତକୁ ଉସ୍କାଇବା ଭଳି। ଭାରତର ବିରୋଧ ସତ୍ତ୍ୱେ ଚାଇନା ବ୍ରହ୍ମପୁତ୍ର ନଦୀରେ ମେଗା ବିଦ୍ୟୁତ୍ ଜଳ ପ୍ରକଳ୍ପ ତିଆରି କରିବାକୁ ନିଷ୍ପତ୍ତି ନେଇଛି। ଆଉ ଚାଇନା ସଂସଦ ଏହାକୁ ଅନୁମତି ଦେଇଛି। ଆସାମରେ ପ୍ରବାହିତ ବ୍ରହ୍ମପୁତ୍ରର ଉପର ମୁଣ୍ଡରେ ଏହି ଡ୍ୟାମ୍ ନିର୍ମାଣ କରିବ ଚାଇନା। ଏହାଦ୍ୱାରା ବ୍ରହ୍ମପୁତ୍ର ନଦୀର ପାଣି ଉପରେ ଚାଇନାର ନିୟନ୍ତ୍ରଣ ରହିବ। ଆଉ ତଳିଆ ଅଞ୍ଚଳରେ ଥିବା ଭାରତ ଏବଂ ବାଂଲାଦେଶ ଏନେଇ ସମସ୍ୟାରେ ପଡ଼ିବେ। ଏହି ଡ୍ୟାମ୍ ଅରୁଣାଚଳ ପ୍ରଦେଶ ପାଖ ଦେଇ ଯିବ।